ଉଲୁପି ବିବାହ। ବଦନ୍ତି ଅଗସ୍ତିଆ ହେ ଶୁଣ ନରପବର, ବନ ଶୋଭା ଦେଖି ଯା ଦେଖିଆ ଯାଏ ଧନୁଧର। ଜମ୍ବୁ ଜମ୍ବୀର ଯୌଥ ଜମ୍ବୀର କରଞ୍ଜ ଆଉ ଜଜାଙ୍ଗ ଜୟନ୍ତିଆ ଯଷ୍ଟି ମଧୁ ପୁଙ୍ଗ ପୁଞ୍ଜ ଆଉ କରମୁଙ୍ଗା କୁରୁବେରିଆ କେରନ୍ଦା କଇଁଥ ଶାଳ ପିଆ ଶାଳ ତାଳ ତମାଳ ବହୁତ ନାରଙ୍ଗ ନଡ଼ିଆ ନିମ୍ବ ବୃକ୍ଷ ଆଦି ଦେଖେ। ପଶୁ ପକ୍ଷୀ ଖେଳୁଛନ୍ତି ତହିଁ ଅତି ସୁଖେ। ଏମନ୍ତେ ବସନ୍ତ ଶୋଭା ଦେଖି ଦେଖି ଗଲା, ସରଜୁ ନଦୀର କୂଳେ ପ୍ରବେଶ ହୋଇଲା। କୁଇ ଚାନ୍ଦିଆ ମୂଳରେ ଧନୁ ତୃଣ ଥୋଇ ନଦୀ ଜଳେ ପଶି ବୀର ସ୍ନାନ କଲା ଯାଇ। ଉଲୁପି ନାମରେ ଏକ ନାଗ କନ୍ୟା ଅଛି। ଅର୍ଜୁନ ବୁଡ଼ିବା ବେଳେ ଜଳ ମଧ୍ୟେ ପଶି ଅର୍ଜୁନକୁ ଘେନିବା ଜଳେ ଜଳେ ଗଲା। ଆପଣାର କୂଳେ ଯାଇ ପ୍ରବେଶ ହୋଇଲା। ଆଉ ମଣିମୟ ପୁର ତହିଁଆ ବିଚିତ୍ର ମନ୍ଦିର, ଆଚମ୍ବିତ ହେଲା ପୁର ଦେଖି ମହାବୀର। ମନେ ବିଚାରିଲା ମୁହିଁଆ କରୁଥିଲି ସ୍ନାନ, କେମନ୍ତ ପାଇଲି ଏବେ ଏ ଦିବ୍ୟ ଭୁବନ। ଆଉ ଧନୁ ପୁଣି ରଖୁ ରଖି ଅଛି ନଦୀ କୂଳେ, ସ୍ନାନ କରୁଥିଲି ପଶି ମୁଁ ସରଜୁ ଜଳେ। କେମନ୍ତେ ଅଇଲି କିଏ ଆଣିଲା କଏତେ, ଏମନ୍ତେ ଭାଳୁ କନ୍ୟାକୁ ଦେଖେ ନେତ୍ର ପଥେ। ନବ ଯୌବନୀ ସେ ଯେ ପରମା ସୁନ୍ଦରେ, ରୂପେ ଲକ୍ଷ୍ମୀ ଠାକୁରାଣୀ ନୋହିବେ କୋ ଆସରେ। ସୁନ୍ଦର ଅଙ୍ଗକୁ ତାର ନାହିଁ ପଟାନ୍ତର, କଟାକ୍ଷ ଯେ ସୁନ୍ଦରେର କାମ ପଞ୍ଚ ଶର। ହସିବା ଚାହିଁବା ତାର ଯୋଗୀ ଯୋଗ ଭାଙ୍ଗେ, ଉଭା ହୋଇଅଛେ ବାଳେ ଅର୍ଜୁନର ଆଗେ। ଆଉ ପାର୍ଥ ବୋଲଇ ସୁନ୍ଦରୀ ଏକାଙ୍ଗାର ପୁର, କାହାର କୁମାରିଆ ତୁମ୍ଭେ କେ ତୁମ୍ଭ ପିଅର? ସ୍ନାନ କରୁଥିଲି ମୁହିଁ ଅଇଲି କେମନ୍ତେ, ଜାଣିଥିଲେ ସୁନ୍ଦରୀ ଗୋ କୋତା ମୋତେ। ଆଉ ଉଲୁପି କହଇ ପୁର ଗୋଟି ଯେ ମୋହର, ଆଉ ମୁହିଁ ଅଟେ ନାଗ କନ୍ୟା ଆହେ ବୀରବର। ଉଲୁପି ବିଦ୍ୟାର ବଳେ ଆଣିଲି ତୁମ୍ଭକୁ, ତୁମ୍ଭେ ଜାଣି ନ ପାରିଲ ଅଇଲ ଏଠାକୁ। ମୋହର ନାମ ଉଲୁପିଆ, ମୁଇଁ ଅବିବାହିଆ, ତୁମ୍ଭଙ୍କୁ ମୁଁ ଜଳ ମଧ୍ୟେ ଆଣିଲି ବୁଡ଼ାଇ। ଆଉ ଅର୍ଜୁନ ବୋଇଲେ ଆଣିଆ ଅଛ କି ନିମନ୍ତେ, କି କାର୍ଯ୍ୟ କରିବି ତାଙ୍ଗା କହ ମୋ ଗ୍ରତେ। ଉଲୁପି କହିଲା ବୀର, ଆଉ ରୂପ ଦେଖିଆ ତୋର କାମ ବିଶିଖେ ମୋହର, ଆ ଶରୀର ସ୍ଥିର, ତେଣୁ ଆଣିଛି ତୁମ୍ଭଙ୍କୁ ଆମୋର ଭୁବନେ। ମୋତେ ବିବାହ ହୋଇଆ ଏଥେ ରହିଆ କିଛି ନା ଦିନେ, ପୁଣି ଘୋର ଅରଣ୍ୟକୁ ଯାଉ କି ନା ନାଥ, ତା କଥାରେ ସନମତ ଅଞ୍ଜନ ଗୁଟିକା ଦିଆ ଧାରଣା ଯେତେକ ଶିଖିଲେ ନାଗାନ୍ତ ବିଦ୍ୟା ତାଠାରୁ ଅନେକ। ଦିନା କେତେ ତାର ପୁରେ ରହି ଧନଞ୍ଜୟ ବୋଇଲେ ଗୋ ସଖୀ ଯିବି ଆଜ୍ଞା ମୋତେ ଦିଅ। ଆଉ ଉଲୁପି କହିଲା ତୁମ୍ଭେ ଯାଉଅଛ ନାଥ, ତୁମ୍ଭର ବିହୀନେ ମୁଇଁ ହୋଇବି ଅନାଥ। ଜାତିରେ କ୍ଷତ୍ରିୟ ତୁମ୍ଭେ ଅଟ ଶସ୍ତ୍ରଧାରୀ, ଏ ଜୀବନ ସିନା କ୍ଷଣିକ ଯେ ମୋହରିଆ, କେମନ୍ତେ ଜାଣିବି ତାଙ୍ଗା କହ ପ୍ରାଣେଶ୍ୱର। ଜାଣିଲେ ସିନା ଅନଳେ ଦହିବି ଶରୀର। ଅର୍ଜୁନ ବୋଇଲେ ମୋର ପ୍ରତିରୂପ ଦେଖ, ଦୁଃଖ ହରୁଥିବ ସଖେ ଦେଖି ତାର ମୁଖ।
ଗୋଲାପ ଆଉଛନ୍ତି ନାଇଁ, କଣ ଗୋଟେ କଣ ମାଗୁଛନ୍ତି?
ଯେଉଁ ଦିନ
ବାବା ଉପରେ କାହାର ଗୋଟେ।
ଦିଶିବ ସେ ରୂପ ଗୋଟା କଳା, ସେଦିନ ମୋହର ମୃତ୍ୟୁ ଜାଣିବୁରେ ବାଳା। ଏହା କହିଆ ପ୍ରତେ ମୃତେ ରଖି ତାର ପୁରେ, ଉଲୁପି ବିଦ୍ୟାର ବଳେ ପଶିଲେ ଜଳରେ, ମିଳିଲେ ସରଜ କୂଳେ ବୁଡ଼ି ବୁଡ଼ି ଆସେ। ସ୍ନାନ ତରପଣ ଶେଷ କଲ୍ୟା ଜଳେ ପଶେ, ପିତୃ ତରପଣ ସାରେ କୂଳରେ ମେଳିଲେ। ଫଳମୂଳ ଖାଇଆ ଦେହ ସୁସ୍ଥ କରାଇଲେ। ଧନୁଶର ଘେନି ବନ ଭ୍ରମି ଯେ ଆସନ୍ତି, ରାମ ନାମ ସୁମରିଣ ବନସ୍ତେ ବଞ୍ଚନ୍ତିଆ। 10 ମାସ ତହିଁ ରହି ପଣ୍ଡୁର କୁମର ପୁଣି ସେହି କାନନକୁ ଉପେକ୍ଷିଲା ବୀର। ଯାଉ ଯାଉ ପଥେ ଏକ ପର୍ବତ ଦେଖିଲେ, ସେହି ପର୍ବତ ଉପରେ ପୁଣି ଯେ ରହିଲେ। ମଣିଭଦ୍ରା ନାମ ଜାଣ ଅଟଇ ତାଙ୍ଗାର, ତହିଁରେ ସୁଖେ ରହିଲେ ପାଣ୍ଡବ ସୁନ୍ଦର। ତୁଳସୀର ବଲ୍ଲଭ ଶ୍ରୀ ଚରଣରେ ଆସ, ବଦନ୍ତି ଶୂଦ୍ର ମୁନି ଶ୍ରୀ ସାରଳା ଯେ ଦାସ।
କଣ କହିଲା ବବ୍ରୁବାହନ?
ବବ୍ରୁବାହନ ଜନ୍ମ।
ଜନ୍ମ।
ହଁ। ଏମନ୍ତ ଶୁଣି ବିଲଙ୍କ ଦେଶ ମହାରାଜା ଅଗସ୍ତି ମୁନି ଚରଣେ କଲେ ଦିବ୍ୟ ପୂଜା। ହେ ମୁନି ସାବଧାନ ହୋଇଣ ଶୁଣିବା, ଚିତ୍ରାଙ୍ଗଦା କନ୍ୟା ସେଉ ଚିତ୍ରାଙ୍କୁର ଯେ ମା ଅର୍ଜୁନ ବୀର୍ଯ୍ୟେ ଯେ ହୋଇଲେ ଗର୍ଭବତୀ, ପୁତ୍ର କି ଦୁହିତା ତାର ହେଲା ଉତପତି। ନିଗା ସଂକ୍ଷେପି କହିବା ହେଉ ମୁନିବର, ବଦନ୍ତି ଅଗସ୍ତି ପୁଣ ହେ ଦଣ୍ଡଧର। ଯେତେବେଳେ ପାର୍ଥ କହିଲା ଗଲା ଘୋରବନ, ଚିତ୍ରାଙ୍ଗଦା ବୋଇଲା ସେ ଶୁଖାଇ ବଦନ, ଦେଖୁଛ ନାଥ ଆମ୍ଭର ଗର୍ଭର ଲକ୍ଷଣ, କି ନାମ ଦେବୀ ତାହାର ହୋଇଲେ ନନ୍ଦନ। ପାର୍ଥ ବୋଲେ ଶ୍ୱେତା ଶୋଭା ହାନ ମୋ ନାମ, ବାଛି ନାମ ଦେବୁ ଥିବ ତା ଶେଷ ବାହାନ। ଏମନ୍ତ ବୋଧି ଅର୍ଜୁନ ଅରଣ୍ୟକୁ ଗଲା, ଦୁହିତା ଗୋଟିକ ରାଜା ନିଜ ପୁରେ ନେଲା। ଆଉ ଶତେକ ଦାସ ଦାସୀ ଖଟିଲେ ପାଦରେ ତାହାର, ଗର୍ଭର ଲକ୍ଷଣ ତାର ଦେଖି ନୃପବର।
ଆଉ ନିଶ୍ଚିନ୍ତରେ ଅନ୍ତପୁରେ ରଖିଲେ କୁମାରୀ। ଦିନକୁ ଦିନ ନାରୀର ହେଲା ଗର୍ଭବାରୀ। କୁମ୍ଭ ମାସେ ଚିତ୍ରାଙ୍ଗଦା ହେଲା ଗର୍ଭବାସ। ବିଛା ପ୍ରବେଶ ହୋଇଲା ପୂର୍ଣ୍ଣ 10 ମାସ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଗୁରୁବାର, ପଞ୍ଚମୀ ତିଥି ରୋହିଣ ନକ୍ଷତ୍ର ଆବର, ବୃଷ ଚନ୍ଦ୍ର ଶୁଭ ଯୋଗ କରଣ ଯେ ବବ। ଚିତ୍ରାଙ୍ଗଦା ବାଳି କଲା ସେଦିନ ପ୍ରସବ। ପାଦରେ ଖଟି ଅଛନ୍ତି ସତ ବିଳାସିନୀ। ପୁତ୍ର ଜାତ କି ଦ୍ୱିତୀୟା ଜିଣି ଚକ୍ରପାଣି। ମକର ଧ୍ୱଜ ପ୍ରାୟକ ଦିଶଇ ନନ୍ଦନ। ନାଭିକୁ ଛେଦି ତୁରିତେ କରାଇଲେ ସ୍ନାନ। ଏନ୍ତୁଡ଼ି ଲଗା ବେଗେ ଧାତିଏ ସେ କନ୍ଦି। ତୁଳା ବୁଡ଼ାଇ କ୍ଷୀର ତା ମୁଖରେ ଦିଅନ୍ତି। ବସାଇଲେ ତା ବାଳିକି ସତେଜ କରାଇ। ଶାସ୍ତ୍ର ବିଧି ମତେ ତାକୁ ଗଣ୍ଡୁ ସେ ଶୁଆଇ। ପଞ୍ଚୁଆତି ଷଷ୍ଠୀ ପୂଜା ଉଠି ଆରିଗଲା। ଚିତ୍ରାଙ୍କୁର ଏକବିଂଶ ଦିନ ବିଜେ କଲା। ଦୋଳିରେ ଯେ ଦୁହି ତାର ପୁତ୍ରକୁ ଦେଖିଲା। ଆପେ କି ଅର୍ଜୁନ ପୁତ୍ରେ ରୂପେ ଉପୁଜିଲା। ପରମ ଆନନ୍ଦ ଜାତ ହେଲା ରାଜା ଚିତ୍ତେ। ବହୁତ ଧନ ବଧାଇ ଦେଲା ଯେ ତୁରିତେ। କୁମାରୀର ମୁଖ ଚାହିଁ ପଚାରଇ ରାଇ, କି ନାମ ପୁତ୍ର ତୋର ଦେବୁଟି ଗୋମାଇ? ଚିତ୍ରାଙ୍ଗଦା ବୋଇଲାକ, ଶୁଣିବା ଭୋତାତ, ଏହି ଶ୍ୱେତା ସ୍ୱବାହନ ଅର୍ଜୁନର ସୁତ। ତାହାର କୁମାର ଏହି ଅଟେ ବିଦ୍ୟମାନ। ଏଣୁ ଯେ ବବ୍ରୁବାହନ ଦିଅ ତାର ନାମ। ସ୍ୱଭାବେ ବୃଷ ରାଶିରେ ଜନ୍ମ ହୋଇଲା। ଶୁଣିଲ ଅତି ସନ୍ତୋଷ ହୋଇଲା ନୃପତି। ବବ୍ରୁବାହନ ବୋଲିଣ ସମସ୍ତେ ଡାକନ୍ତି। ଦିନକୁ ଦିନ ବଢ଼ଇ ଯେଣୁ ସେ ବାଳକ ବାଳୁତ। କାଳେ ସେ ଅନେକ ବିଦ୍ୟା, କାଳେ ସେ ଅନେକ ବିଦ୍ୟା ପାଇଲା ପ୍ରଭାତ। ଶାସ୍ତ୍ର ଶସ୍ତ୍ର ଶାସ୍ତ୍ର ବିଦ୍ୟାରେ ଯେ ହୋଇଲା ବିଦ୍ୱାନ। ଯାହାର ପିଅର ଅଟେ ବାସବ ନନ୍ଦନ। କିଏ କହିପାରିବ ବା ତାର କ୍ଷତ୍ରିବୃତ ଅଗୋଚର ଅସଂଖ୍ୟ। ଶ୍ରୀ ମହାଭାରତ ଗଙ୍ଗା କୂଳରେ ମାଟ ଗଣିକି ପାରିବା, ନୌକା ଜାନେ କି ଅବା ସାଗର ତରିବା। ଆକାଶକୁ ଲଗାଇଲେ ନିଶୁଣି କି ପାଇ। ଶ୍ରୀହର ମହିମା ଗୋଚର ନୁହଇ। କେବଳ କରୁଣା କଲେ ଝଙ୍କଡ଼ ବାସିନୀ। ସେ ଦେବୀ କହିଦିଅନ୍ତି ପୂର୍ବ ଭାବ ଘେନି। ତେଣୁ ଠିକ ଠିକ କଥା କହଇ ବଞ୍ଚାଇ। ସାରଳା ଦାସ ସେବକ ଦୁର୍ଗା ମହାମାଇ। ବନ୍ଦଇ ବାମନ ଦେବ କଶ୍ୟପ କୁମାର। ଦେବଙ୍କ ଛଳେ ଜନ୍ମିଲୁ ଅଦିତି ଉଦର। ବାମନ ନାମେ ତୋହର ଖର୍ବ କଳେବରେ। ଧୋତି ଛତା ନବ ଗୁଣ ପଇତା କାନ୍ଧରେ। ଦେବ କହିତେ ଜାଗକୁ ଗଲୁ ଦାନ ମାଗି।
କାଲି ଉଠେଇଥିଲି।
ଆଉ ଧ୍ୟାନେ ଚିନ୍ତି ନ ପାରନ୍ତି ତୋ ରୂପକୁ ଯୋଗୀ। ହସ୍ତେ ତୋର କୁଶବଟୁ ତମ୍ବା ପତ୍ର ସାର। ସାମଗାନ କଲିଆ ବଳେ ରାଜା ସିଂହ ଦ୍ୱାର। ଉଚାରିଲ ଗହ ଗଙ୍ଗ ଶବ୍ଦେ ବେଦ ଧ୍ୱନି। ଯଶୋବନ୍ତିଆ ପୁରେ କମ୍ପ ମାନ ପଦ୍ମ ଯୋନି। ବଳି ରାଜା ଥିଲା ନିଜ ଆସ୍ଥାନରେ ବସେ, ବାମନ ରୂପକୁ ଦେଖେ କିଞ୍ଚିତରେ ହସେ। ଇଏ କି ହରିହର ବ୍ରହ୍ମା ବନ୍ୟାସୁର ପତେ, ଏ ମର୍ତ୍ତ୍ୟ ଭୁବନେ ଦେଖେ ନାହିଁ ଏ ମୂରତେ। ଅନେକ ପୁଣ୍ୟ ଥିବେ ଯେ ଦେବା ଆମ୍ଭେ ଦାନ, ଅଲଭ୍ୟରେ ମିଳିବ ତ ବୈକୁଣ୍ଠ ଆସ୍ଥାନ। ଆଉ ମାଗ ମାଗ ବ୍ରାହ୍ମଣ ହୋ ଯେ ତୋହର ଇଚ୍ଛା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯହିଁ ତୋର ବାଞ୍ଛା। ଡାହୁଣ ବର୍ତ୍ତକ ଶଙ୍ଖରେ କୁଶ ଜଳ ଭରେ ଉପର ହସ୍ତରେ ଦିଏ, ରାଜା ସତ୍ୟ କରେ। ଦାନ ଦେଲା ବେଳେ ତାକୁ ନିରୋଧିଲେ ଶୁକ୍ର, ତୁମ୍ଭର କୋପରେ ହେଲା ତା ନୟନ ବକ୍ର। ଦିଗପାଳଙ୍କୁ ଆପଣା ସାକ୍ଷୀ କରାଇ ବୋଇଲୁ ତୁ ଦାନ ଦେବ ତିନି ପାଦ ଭୂଇଁ।
9000। କେବେ? କାଲି 1 ତାରିଖରେ। କାଲି 1 ତାରିଖରେ ଉଠେଇଛି ମାନେ କାଲି 7 ତାରିଖରେ ଉଠେଇଛି ମାନେ।
ଆଉ ବାଳି ବୋଲେ ଏକ ଏକ ବଣ ବୁଦ୍ଧି ଏ ତୁମ୍ଭର,
ଆଧାର କାର୍ଡ଼ ବ୍ୟାଙ୍କ ସବୁ ଅଛି।
ଆଉ ଧନ ଭଣ୍ଡାର ଛାଡ଼ିଣ ମାଗ ଏହିଆ ଛାର। ଆପଣ ବୋଇଲେ ମୁହିଁ ନୁହଇ ତ ଲୋଭୀ, ଅଳପକେ ବହୁ ଦାନ କେମନ୍ତେ ମାଗିବି। ବଳି ବୋଲେ ବଢୁ ତୋର ଚରଣ ଯୁକତେ, ତକ୍ଷଣେ ବଢିଲା ନବ ଦୀପ ପରିଆ ଜନ୍ତେ। ଦେଖି ବଳି ରାଜା ରୋଜେ ଉଡ଼ିଲା ସାହସ, ପାଦକେ ପୃଥିବୀ ଆର ପାଦକେ ଆକାଶ। ବଳି ବୋଇଲା ତୋହର ଆର ପାଦ କାହିଁ? ନାଭିରୁ ପାଦେ ଜାତ କଲେ ଯେ ଗୋସାଇଁ। ଦେଖିନତା ବଳି ରାଜା ପାତି ଦେଲା ମାଥ, ଛେଆ ଛେଦିଲ ସକଳ ପାପ ଭାର ଜଗନ୍ନାଥ। ଆଦି ସତ୍ୟ ଯୁଗରେ ଯେ ଦେବୀ ସୁରେଶ୍ୱରୀ
ବଳି ଅବତରଣ 2-3 ଥର ପଡ଼ିଛି।
ଆଉ ଅଭିଷେକ ଅର୍ଥେ ବ୍ରହ୍ମା କମଣ୍ଡଳେ ଭରି ଯେଉଁ ପାଦ ପଦ୍ମ ହେଲା ନାଭିରୁ ବାଙ୍ଗାର, ସେ ପାଦ ପଦ୍ମ ଢାଳିଲେ ନେଇ ବେଦବର। ଦକ୍ଷିଣ ପାଦ ଅଙ୍ଗୁଷ୍ଠି ଜବ ଅର୍ଦ୍ଧ କୋଣେ ସେ ତିନ୍ତି ଗଙ୍ଗା ରହିଲା ତିଳାର୍ଧ ପ୍ରମାଣେ। ମନେ ଲଜ୍ଜା ପାଇଲା ତା ଦେଖି ଲୋକ ତାତ, ବିକ୍ରମ ମୂରତି ଧରି ଛନ୍ତିଆ ଜଗନ୍ନାଥ। ମୁକତି ହୋଇଲା ବଳି ତୁମ୍ଭ ପାଦ ଲାଗି, ଈଶ୍ୱରଙ୍କ ଶିରେ ବିଜେ କଲେ ଧବଳାଙ୍ଗୀ। ସେ ମାନବ ଚରଣରେ ଶରଣ ମୋ ନିତ୍ୟେ। ସାରଳା ଦାସ କହିଲା ସର୍ବଜନ ହିତେ। ଚିତ୍ର ଉତ୍ପଳା ନଦୀର ଉତ୍ତର ଜେଠୁଣା ଝଙ୍କଡ଼ପୁର ନାମରେ ବସଇ ପାଟଣା, କନକପୁର ପାଟଣା ଘର ପରଶୁରାମ, ତାର ଅନୁଜ ସାରଳା ହେ। ଦାସ ମୋର ନାମ। କୃଷ୍ଣ ଦର୍ଶନ ନିମନ୍ତେ ଥାଇ ମନେ ଭାବି, ଗୋପପୁରେ ନନ୍ଦ ଘରେ ଯେଉଁ ଜନ୍ମ ଲଭି। ଏମନ୍ତ ତହିଁରେ କିଛି ଦିନ ଗଲା ବହି, ପିତା ସାପି ମହାମାୟା ଜଳିଆ ବିଜେ କଲେ ତହିଁ, ବାଛୁରୀ ଚରାନ୍ତେ ଗୋପ ସୁତ ଘେନି ହରି। ଜାଣେ କେଶବ ତାହାଙ୍କୁ ଏ କାଳେ ତିଆରେ ଜନ୍ମ ଲଭି ସଜେଲୁ ଗୋ ବଳ ମହାମାୟେ। କନକପୁର ପାଟଣା କର ଗୋ ବିଜୟେ। ବିଷ୍ଣୁର ବଚନେ ତହୁ ବିଜେ ତତକ୍ଷଣେ ରହିଲେ ଅର୍କତରେ ଥର ଦକ୍ଷିଣ ଯେ କୋଣେ। ନର୍ମଦା ଯେ କୃପା ଜଳ ମୟ ସରସ୍ୱତେ ଗିରିଜା ଅଂଶେ ଶ୍ରୀ ଚଣ୍ଡେ ସାରଳା ମୂରତେ। ସେ ମତେ ପ୍ରସନ୍ନ ହୋଏ କହିଲେ ଗ୍ରନ୍ଥ ମୁଇଁ ତାହା ଲେଖି ଯାଇ ସର୍ବଜନ ସର୍ବଜନ ହିତେ। ହେ ସାଧୁଜନେ ମୋହର ନ ଘେନିବ ଦୋଷ, ଜାତିରେ ମୋ ଶୂଦ୍ର ବୋଧେ ମୋହର ବାକିସ। ଶରଣ ମୋ ଶ୍ରୀ ସାରଳା ପରମ ବୈଷ୍ଣବେ, ତାର ନିଜ ପୁତ୍ର ମୁହିଁ ହେ। ଜନ୍ମେ ଜନ୍ମେ ସେବି।